ସୁନ୍ଦରଗଡ଼ କୋଇଲା ଲୁଟ୍ ଘଟଣା ଧରାପଡ଼ିଲା ବଡ଼ କେଳେଙ୍କାରୀ। ଗତକାଲି ହେମଗିରି କନିକା ନିକଟସ୍ଥ ଜଙ୍ଗଲରେ ଥିବା ଆରିୟନ କୋଲ୍ ୱାସେରୀରେ ଚଢ଼ାଉ କରାଯାଇଛି। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଜିଲ୍ଲା ପ୍ରଶାସନର ଗୋଟିଏ ସ୍ୱତନ୍ତ୍ର ଟିମ୍, ପୋଲିସ ଏବଂ ଖଣି ବିଭାଗର ଅଧିକାରୀମାନେ ମିଳିତ ଭାବରେ ଚଢ଼ାଉ କରିଛନ୍ତି। ଏହାକୁ ନେଇ ଦେଖିବା କିଭଳି ଭାବରେ ପୁଣି କୋଇଲା ଖଣିରେ ରେଡ୍ ଚାଲିଛି। ବାରମ୍ବାର ଆମେ ଖବର ଦେଖାଉଛୁ ଯେ କିଭଳି ଭାବରେ କୋଇଲା ଖଣିଗୁଡ଼ିକ ଉପରେ ବର୍ତ୍ତମାନ ରେଡ୍ ଜୋରଦାର କରାଯାଉଛି। ସୁନ୍ଦରଗଡ଼ କୋଇଲା ଲୁଟ୍ ଘଟଣା ଧରାପଡ଼ିଲା ବଡ଼ କେଳେଙ୍କାରୀ। ଗତକାଲି ହେମଗିରି କନିକା ନିକଟସ୍ଥ ଜଙ୍ଗଲରେ ଥିବା ଆରିୟନ କୋଲ୍ ୱାସେରୀରେ ଚଢ଼ାଉ କରାଯାଇଛି। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଜିଲ୍ଲା ପ୍ରଶାସନ ଗୋଟିଏ ଟିମ୍, ପୋଲିସ ଏବଂ ଖଣି ବିଭାଗର ଅଧିକାରୀମାନେ ମିଳିତ ଭାବରେ ଚଢ଼ାଉ କରିଛନ୍ତି। ୱାସେରୀ ପଛପଟେ ଥିବା ଏକ ଜଙ୍ଗଲରୁ 9000 ଟନ୍ କୋଇଲା ଜବତ କରାଯାଇଛି। ଏଠାରେ ପ୍ରଶ୍ନ ଉଠୁଛି, ଏତେ ପରିମାଣର କୋଇଲା କେଉଁଠୁ ଆସିଲା? ଯଦି ତାହା ୱାସେରୀର, ତାହେଲେ କାହିଁକି ୱାସେରୀ ପଛପଟ ଜଙ୍ଗଲରେ ରଖାଯାଇଥିଲା? ଏତେ ପରିମାଣର କୋଇଲା କିଏ ରଖିଛି? ଏ ବାବଦରେ ତଦନ୍ତ ବର୍ତ୍ତମାନ ଆରମ୍ଭ ହୋଇଛି ବା ଖୋଳତାଡ଼ ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଆଲୋକ ଜେନା।
ଗତକାଲି ଯେତେବେଳେ ଖଣି ବିଭାଗ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢ଼ାଉ କରା ଏବଂ ପାଖାପାଖି 9000 ଟନ୍ର କୋଇଲା ମଧ୍ୟ କରାଯାଇ। ଇଏ ହେଉଛି ସେଇ ଆରିୟନ ଯୋଉ ୱାସେରୀ ରହିଛି, ୱାସେରୀର ଦେଖୁଥିବେ କିପରି ଏଠି ବିପୁଳ ସଂଖ୍ୟାର ବେଆଇନ ଭାବରେ ଯୋଉ କୋଇଲା ରଖାଯାଇଛି ଏବଂ ନିହାତି ଦେଖୁଥିବେ ଇଏ ଯୋଉ ପାହାଡ଼, କୋଇଲାର ପାହାଡ଼ ରଖାଯାଇଛି। ଏଠି ବନ ବିଭାଗ ମଧ୍ୟ ଅଧିକାରୀମାନେ ପହଞ୍ଚନ୍ତି ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ପହଞ୍ଚନ୍ତି ଏବଂ ଖଣି ବିଭାଗ ମଧ୍ୟ ପହଞ୍ଚନ୍ତି। ଏଠି ଯାଞ୍ଚ କରାଯାଉଛି ଏଠି କେତେ ଟନ୍ର କୋଇଲା ରହିଛି, ଯାହା ଅନୁମାନ କରାଯାଉଛି ପାଖାପାଖି ଲକ୍ଷାଧିକ ଟନ୍ର କୋଇଲା ଏଠି ଗଚ୍ଛିତ କରାଯାଇଛି। କାହିଁକି ଗଚ୍ଛିତ କରାଯାଇଥିଲା, ଏ କୋଇଲା ଆସିଲା କୋଉଠୁ ଏବଂ କାହିଁକି ଏ ୱାସେରୀର ଯୋଉ ଜଙ୍ଗଲ ରହିଛି, ପଛପଟେ ଜଙ୍ଗଲ ରହିଛି, ଜଙ୍ଗଲରେ କାହିଁକି କୋଇଲା ଗଦିଆ ଯାଇଛି ଏବଂ ଏ ନେଇକି ତଦନ୍ତ ଚାଲିଛି ଏବଂ ତଦନ୍ତର ରିପୋର୍ଟ କ'ଣ ଆସୁଛି ତାକୁ ମଧ୍ୟ ଅପେକ୍ଷା ରହିଛି। ଯେତେବେଳେ ଏ ଯୋଉ ବଡ଼ ମାଫିଆକୁ, କୋଇଲା ମାଫିଆକୁ କିଭଳି ଭାବରେ ଧରାଯାଇ ପାରିବ ଏବଂ ତାର ତଦନ୍ତ ଚାଲିଛି। କେବଳ ଯେ ଜିଲ୍ଲା କଥା କୁହନ୍ତୁ, ପୁଲିସ ମଧ୍ୟ ଚାରି ଜଣଙ୍କୁ ଏଇ ନେଇକି ଚାରି ଜଣଙ୍କୁ ମଧ୍ୟ ଯେତେବେଳେ ଗିରଫ କରିଛି, ଯେତେବେଳେ ସେମାନେ ମଧ୍ୟ ରହିଛନ୍ତି ଲେବର ଲୋକ, ଯାହା ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି, ଯେତେବେଳେ ବଡ଼ ବଡ଼ ଯୋଉ ମାଫିଆ ରହିଛନ୍ତି, ବଡ଼ ବଡ଼ ମାଛଙ୍କ ପାଖରେ କେବେ ଆସୁଛି ଜିଲ୍ଲା ଏବଂ ଏ ଯୋଉ ପୋଲିସ କେବେ ଏ ବଡ଼ ମାଫିଆକୁ ଗିରଫ କରିବ ତା ନେଇକି ମଧ୍ୟ ଉଠିଛି ଅନେକ ପ୍ରଶ୍ନ। ଇଏ ଦେଖ ସେଇ ଦୃଶ୍ୟ ଦେଖନ୍ତୁ, ବିରାଟ ବିରାଟ କୋଇଲାର ପାହାଡ଼ କରାଯାଇଛି ଏବଂ ଏଠି ପୁରା ଯାଞ୍ଚ କରାଯାଉଛି। ଯେତେବେଳେ ମିଳିତ ଭାବରେ ଟିମ୍ ଚଢ଼ାଉ କରିଛି, ୱାସେରୀରେ ଚଢ଼ାଉ କରିଛି ଏବଂ ଏପଟେ ଦେଖନ୍ତୁ ତହସିଲଦାର ମଧ୍ୟ ପହଞ୍ଚନ୍ତି ଏବଂ ଏ ଯୋଉ ଜାଗାରେ ରଖାଯାଇଛି, କୋଇଲା ରଖାଯାଇଛି, ଏ କୋଇଲା କେତେ ପରିମାଣର କୋଇଲା ରହିଛି, ଏଠି କୋଉ କିଏ ଆଣିକି ଗଦାଇଛି ଏବଂ ଏ କୋଇଲା ସଠିକ କୋଇଲା ଗଦିଆ ହେଇଛି କି ନାହିଁ, ତ ତମାମ ଦିଗକୁ ନେଇକି ଯେତେବେଳେ ଏବେ ଯାଞ୍ଚ କରାଯାଉଛି। ସେପଟେ ଯେତେବେଳେ ଯୋଉ ଆମେ ମଧ୍ୟ ପଚାରିଥିଲୁ, ଯୋଉ ରହିଛନ୍ତି ଯୋଉ ୱାସେରୀର ଯୋଉ ଅଧିକାରୀମାନେ ଅଛନ୍ତି, ସିଏ ମଧ୍ୟ କହିଛନ୍ତି ଯେ ତାଙ୍କର ଏ ଯୋଉ ତାଙ୍କ ଜାଗା, ତାଙ୍କ ନିଜସ୍ୱ ଜାଗାରେ ତାଙ୍କର କୋଇଲା ରହିଛି, କୌଣସି ଚୋରି କୋଇଲା ନୁହେଁ ବୋଲି ସିଏ ମଧ୍ୟ ସଫାଇ ଦେଇଛନ୍ତି। ତ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଯେ ଶହ ଶହ ଟନ୍ର କୋଇଲା ଯେତେବେଳେ ଏଠି ଗଦିଆ ଯାଇଛି, ଏ କୋଇଲା କାହିଁକି ଏଠାରେ ଗଦିଆ ଯାଇଛି ଏବଂ ଏ ଯୋଉ କୋଇଲାର ପରିମାଣ ଏତେ ଗୁଡ଼ିଏ କୋଇଲା କାହିଁକି ଏଠି ରଖାଯାଇଛି, ତ ତମାମ ଦିଗକୁ ନେଇ ଯେତେବେଳେ ତଦନ୍ତ ଚାଲିଛି, ଟିକିଏ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯିଏ ରହିଛନ୍ତି ତହସିଲଦାର ରହିଛନ୍ତି, ତହସିଲଦାର ମ୍ୟାଡ଼ାମ ଏଠି ଯାଞ୍ଚ କରୁଛନ୍ତି ଏବଂ ଆର୍ଆଇ ମଧ୍ୟ ରହିଛନ୍ତି। ଏ ଜାଗା ୱାସରୀ ନାହିଁ ତାକୁ ମଧ୍ୟ ତଦନ୍ତ ଚାଲିଛି, ସେ ସବୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ, ମୋତେ ଆପଣ କାଲି ଲଗାତାର କାଲିଠାରୁ ଏଠି ଚଢ଼ାଉ କରୁଛନ୍ତି ଏବଂ ବିଭିନ୍ନ ଯୋଉ ରଖିଛି ଶହ ଶହ ଟନ୍ର କୋଇଲା ଏଠି ଗଦା ଯାଇଛି, ତ କ'ଣ ରହିଛି ପୁରା ଘଟଣା?
କାଲି ଆମେ ଯେଉଁ ପ୍ରଶାସନରୁ ଖବର ପାଇଲା ପରେ ଆମେ ରେଡ୍ କରିଥିଲୁ କଲେକ୍ଟର ସାର୍ଙ୍କର ନିର୍ଦ୍ଦେଶ କ୍ରମେ। ଆଉ ଆମେ ସେଇଟା ସାର୍ ଯେଉଁ ର ମେଟେରିଆଲ୍ ଥିଲା, କାଲି ମାଇନିଂ ବାଲି ଆସିକି ରାତି 9ଟା ବେଳକୁ ସେଇଟା ସକାଳୁ ମାନେ ସନ୍ଧ୍ୟାରୁ ଚାଲିଥିଲା, 9ଟା ବେଳେ ସରିଲା। ଆମେ ସେଇଟା ସିଜ୍ କଲୁ। ପାଖାପାଖି 9500 ସମଥିଙ୍ଗ ଟନ୍ ଥିଲା ସେଇଟା। ଆଉ ଏବେ ଏଇଟା କୋଲ୍ ୱାସେରୀ ପାଇଁ ଏବେ ଚାଲିଛି। ଆମେ ତଦନ୍ତ କରୁଛୁ ଯେ ଏଇଟା ଯେଉଁଟା ଅଛି ସେ ଜମିଟା କାହାର ବୋଲି।
ମ୍ୟାଡ଼ାମ, ଏଠି ବେଆଇନ କୋଇଲା ଗଦିଆ ଅଛି କିଛି ମିଳୁଛି?
ସେଇଟା ତ ତଦନ୍ତ କଲେ ଜଣାପଡ଼ିବ ସେଇଟା ବେଆଇନ କି ଆଇନ ବୋଲି।
ତ ନିହାତି ଭାବେ ଦେଖନ୍ତୁ, ଯେଉଁ ରହିଥିଲେ ତହସିଲଦାର ରହିଥିଲେ, ତାଙ୍କର ପ୍ରତିକ୍ରିୟା ନେଉଥିଲେ। ଏଠାରେ ଯେଉଁ କୋଇଲା ଗଦିଆ ହେଇଛି, ଯେଉଁ ୱାସେରୀରେ କୋଇଲା ଗଦିଆ ଯାଇଛି, ଇଏ କୋଇଲା ସଠିକ କୋଇଲା ଗଦିଆ ୱାସେରୀର କି ନା ୱାସେରୀର କୋଇଲା ନୁହେଁ, ଇଏ କୋଇଲା ଆସିଲା କେଉଁଠୁ, କେଉଁ ଖଣିରୁ ଏ କୋଇଲା ଆସିଛି, ଏଠିକି କାହିଁକି ଗଚ୍ଛିତ କରାଯାଇଛି, ଶହ ଶହ ଟନ୍ର କୋଇଲା ଏଠି ଗଚ୍ଛିତ କରାଯାଇଛି, ତମାମ ଦିଗକୁ ନେଇକି ଯେତେବେଳେ ଏବେ ତଦନ୍ତ ଚାଲିଛି, ସେପଟେ ଯେଉଁ ରହିଛନ୍ତି ଯେଉଁ ଫରେଷ୍ଟ ଅଧିକାରୀ ମଧ୍ୟ ପହଞ୍ଚନ୍ତି, ଏସିଏଫ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି, ଉପଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି। ତ ଦିଗକୁ ନେଇକି ଯେତେବେଳେ ଏବେ ତନାଘନା ଚାଲିଛି, କିଭଳି ଭାବରେ ଏ ଯାଞ୍ଚ କରାଯିବ, ଅଧିକା ତଦନ୍ତ କରାଯିବ, ତଦନ୍ତରେ ଯେଉଁମାନେ ଦୋଷୀ ସାବିତ ହେବେ, ଯଦି ଏ ଯେଉଁ ୱାସେରୀର କୌଣସି କର୍ତ୍ତୃପକ୍ଷ ଏଥିରେ ଯଦି ସଠିକ ନ ଦେଖାଇ ପାରିବେ, ତାହେଲେ ତାଙ୍କ ପାଖରେ ତାଙ୍କ ପାଇଁକା ଆଇନ ତ ଯେଉଁ ଅଛି ତାଙ୍କୁ ମଧ୍ୟ ଆଇନର ପରିସରକୁ ନିଆଯିବ ଏବଂ ତାଙ୍କୁ ମଧ୍ୟ ପଚରାଉଚରା କରାଯିବ। ସୁନ୍ଦରଗଡ଼ ହେମଗିରିରୁ ଆଲୋକ ଜେନା, ନ୍ୟୁଜ୍ 7।